ମ୍ୟାଚ୍ ହାରିଲା ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନସ, ତଣ୍ଡ ଗଣିଲେ ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଆଜ୍ଞା ଦର୍ଶକ ବନ୍ଧୁ, 29 ମାର୍ଚ୍ଚରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2025ର ମୁକାବିଲାରେ ଗୁଜରାଟ ଟାଇଟାନ୍ସ ଠାରୁ ପରାସ୍ତ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ ବିସିସିଆଇର ଦୁଇ ଗୁଣ କ୍ଷତି ସହିବାକୁ ପଡ଼ିଥିଲା। ଜିଟି ବିପକ୍ଷ ମ୍ୟାଚ୍ ସମୟରେ ସ୍ଲୋ ଓଭର ରେଟ୍ ଅପରାଧ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଟାଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 9 ନମ୍ବର ମ୍ୟାଚ୍ ସମୟରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ସ୍ଲୋ ଓଭର ରେଟ୍ ବଜାୟ ରଖିଥିବାରୁ ତାଙ୍କୁ ଜରିମାନା କରାଯାଇଛି। ଆଇପିଏଲ୍ ଏକ ଆଚରଣ ସଂହିତା ଧାରା 2.2 ଅନୁଯାୟୀ ଏହା ତାଙ୍କ ଦଳର ଚଳିତ ସିଜନର ପ୍ରଥମ ଅପରାଧ ହେଇଥିବାରୁ, ଯାହା ସର୍ବନିମ୍ନ ଓଭର ରେଟ୍ ଅପରାଧ ସହିତ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହା ପାଣ୍ଡ୍ୟାଙ୍କ ପ୍ରଥମ ଥର ପାଇଁ ସ୍ଲୋ ଓଭର ରେଟ୍ ପେନାଲ୍ଟି ନୁହେଁ। ଏହା ସ୍ପଷ୍ଟ ଭାବରେ ଗତ ସିଜନରେ ଏକ ପୁନରାବୃତ୍ତି ସମସ୍ୟା ଥିଲା ଏବଂ ଏହା ତାଙ୍କୁ ନିଲମ୍ବନ ମଧ୍ୟ କରିଥିଲା, ଯାହା ତାଙ୍କୁ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଟାଟା ଆଇପିଏଲ୍ 2025 ସିଜନ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ରୁ ବାହାର କରିଦେଇଥିଲା। ତଥାପି ଆଇପିଏଲ୍ 2025 ସିଜନ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ସ୍ଲୋ ଓଭର ରେଟ୍ ପରିଚାଳନା କରିବାରେ ଟିକିଏ ପରିବର୍ତ୍ତନ ଆଣିଥିଲା। ମୁମ୍ବାଇର ବିସିସିଆଇ ମୁଖ୍ୟାଳୟରେ ଅଧିନାୟକ ବୈଠକ ଏବଂ ସେମାନଙ୍କ ନିୟମ ପରିବର୍ତ୍ତନ କରିଥିଲେ। ନୂତନ ନିୟମ ଅନୁଯାୟୀ ଓଭର ରେଟ୍ ଅପରାଧ ପାଇଁ ମ୍ୟାଚ୍ ବାସନ୍ଦ ସମ୍ମୁଖୀନ ହେଉଥିବା ଅଧିନାୟକ ବଦଳରେ ସେମାନଙ୍କୁ ଡିମେରିଟ୍ ପଏଣ୍ଟ ଏବଂ ଜରିମାନା ମିଳିବ। ଅହମ୍ମଦାବାଦର କଳାମ ପିଚ୍ରେ ଖେଳାଯାଇଥିବା ଜିଟି ବିପକ୍ଷ ମ୍ୟାଚ୍ରେ ସାଇ ସୁଦର୍ଶନ ଭଲ ଭାବରେ 63 ରନ୍ର ପାରି ଗୁଜରାଟ ଟାଇଟାନ୍ସ ମୋଟ 196 ରନ୍ ସଂଗ୍ରହ କରିବା ସଫଳ ହୋଇଥିଲା। ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ ପାଳି ଆସିଥିଲା, ସେମାନେ ନିଶ୍ଚିତ ଭାବରେ ମୁକାବିଲା କରିବା ସଂଘର୍ଷ କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ 28 ବଲରେ 48 ରନ୍ ସତ୍ତ୍ୱେ ଛଅଟି ୱିକେଟ୍ ହରାଇ କେବଳ 160 ରନ୍ କରିପାରିଥିଲା। ଦେଖିବାର କଥା, 3 ନମ୍ବର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଭଳି ଖେଳିଛି। ଆପଣଙ୍କୁ କଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ 3 ନମ୍ବର ମ୍ୟାଚ୍ଟି ଜିତିବ ନା ହାରିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।